Hello and welcome to Bright Career Classes. ତ ପୂର୍ବ କ୍ଲାସ୍ ଗୁଡ଼ାକରେ ଆମେ ବର୍ତ୍ତମାନ କିଛି କନସେପ୍ଟ ପଢ଼ି ନେଲେ ଏବଂ ଏ କ୍ଲାସ୍ରେ ଧୀରେ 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 ଆମେ ପାର୍ଟ ୱାଇଜ୍ କିଛି ପ୍ରୋବ୍ଲେମ୍ ଆଲୋଚନା କରିବା। ମୁଁ ଯେଉଁ ସିକ୍ୱେନ୍ସରେ ତୁମକୁ ପଢ଼େଇଛି, ସେଇ ସିକ୍ୱେନ୍ସରେ ପ୍ରୋବ୍ଲେମକୁ ଆଲୋଚନା କରୁଛି, ଦେଖିନିଅ ଏବଂ ସେ ତା ଦ୍ୱାରା ତୁମ କନସେପ୍ଟଟା ଭଲକି କ୍ଲିୟର ହେଇଯିବ। ଠିକ୍ ଅଛି, ତ ଆରମ୍ଭ କରିବା। ପ୍ରଥମ କ'ଣ ଦେଖ, ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ ହେଲା କେଉଁ ବିଷୟରୁ ନା ରାସାୟନିକ ପ୍ରତିକ୍ରିୟା, ବେସିକ୍ ଇଣ୍ଟ୍ରୋଡକ୍ସନ୍ରୁ ଷ୍ଟାର୍ଟ ହେଇଥିଲା। ତ ତା ଭିତରେ ମୁଁ ଗୋଟେ ତୁମକୁ ପଢ଼େଇଲେ ପରୀକ୍ଷାଟା ମ୍ୟାଗ୍ନେସିୟମ୍ ପାତ ପରୀକ୍ଷା। 1 ନମ୍ବର କ୍ୱେଶ୍ଚନ୍ କହିଲେ ପଢ଼ ଯେ ମ୍ୟାଗ୍ନେସିୟମ୍ ପାତ ଜଳିବା ଦ୍ୱାରା ସୃଷ୍ଟି ହେଉଥିବା ଧଳା ଚୂର୍ଣ୍ଣଟି କ'ଣ? ତ ମୁଁ କହିଥିଲି ଯେ ମ୍ୟାଗ୍ନେସିୟମ୍ ପାତ ଜଳିଲେ ଯେଉଁ ଧଳା ରଙ୍ଗର ସୃଷ୍ଟି ହେଲା, ସେଟା କୁହନ୍ତି ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତାହେଲେ କରେକ୍ଟ ଆନ୍ସର୍ କ'ଣ? ଏ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ୍ କହିଲା ଯେ କେଉଁଟି ରାସାୟନିକ ପ୍ରତିକ୍ରିୟାର ଦୃଷ୍ଟାନ୍ତ ନୁହେଁ? ଏ ଦେଲା ଜଳୀୟ ବାଷ୍ପ ଶୀତଳ ହେବା, ବି ଦେଲା ଦୁଗ୍ଧ ଦହିରେ ପରିଣତ ହେବା, ସି ଦେଲା ଲୁହାରେ କଳଙ୍କି ଲାଗିବା, ଡି ହେଲା ମହମବତୀ ଜଳିବା। ତ ଦେଖ, ଏ ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଉଛି ନା ପଦାର୍ଥର ଅବସ୍ଥାର ପରିବର୍ତ୍ତନ ହେଉଛି, କାହାର ରଙ୍ଗର ପରିବର୍ତ୍ତନ ହେଉଛି, ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଉଛି। କିନ୍ତୁ ଗୋଟେ କଥା ଲକ୍ଷ୍ୟ କର, ଯେଉଁ ଏ ପଏଣ୍ଟଟା କହିଥିଲେ ଯେ ଜଳୀୟ ବାଷ୍ପ ଶୀତଳ ହେବା, ଜଳୀୟ ବାଷ୍ପ ଶୀତଳ ହେଲେ କ'ଣ ହେଇଯିବ? ପାଣି ହେଇଯିବ। ପୁଣି ପାଣିକୁ ଗରମ କରିଦେଲେ କ'ଣ ହେଇଯିବ? ଜଳୀୟ ବାଷ୍ପ ହେଇଯିବ। ତାହେଲେ ଏ ଗୋଟେ ପ୍ରକାରର ରାସାୟନିକ ପ୍ରତିକ୍ରିୟା ନୁହଁ। ଠିକ୍ ଅଛି, ବର୍ତ୍ତମାନ ଯିବା କ'ଣ ନେକ୍ସଟ ପଢ଼ିଲେ କ'ଣ ନା ନେକ୍ସଟ ମୁଁ ପଢ଼େଇଥିଲି ଯେ ରାସାୟନିକ ସମୀକରଣ ବିଷୟରେ ତୁମକୁ ଆଇଡ଼ିଆ ଦେଇଥିଲି। ତ ରାସାୟନିକ ସମୀକରଣରେ ସମତୁଲ ସମୀକରଣ, ରାସାୟନିକ ସମୀକରଣ ଏବଂ ସରି ସମତୁଲ ରାସାୟନିକ ସମୀକରଣ ଏବଂ ଅସମତୁଲ ରାସାୟନିକ ସମୀକରଣ ଆ ବିଷୟରେ ବି ଆଇଡ଼ିଆ ଦେଇଥିଲେ। ତ ତା ଭିତରେ ପ୍ରଥମ କ୍ୱେଶ୍ଚନ୍ ପଚାରିଲା ଦେଖ ନା ମ୍ୟାଗ୍ନେସିୟମ୍ ଯୁକ୍ତ ଅକ୍ସିଜେନ୍ ଦେଲା ତୁମକୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଏଠାରେ ପ୍ରତିକାରକ ଗୁଡ଼ାକ କ'ଣ? ତ ଏଠାରେ ପ୍ରତିକାରକ ଗୁଡ଼ାକ କ'ଣ ନା ମ୍ୟାଗ୍ନେସିୟମ୍ ଆଉ କ'ଣ ଅକ୍ସିଜେନ୍। ତ ଉତ୍ତର ହେଲା ଡି। ଠିକ୍ ଅଛି, ତ ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚନ୍କୁ। ଦେଖ, ତୁମର 4 ନମ୍ବର କ୍ୱେଶ୍ଚନ୍ କହିଲା ନା ମ୍ୟାଗ୍ନେସିୟମ୍ ଯୁକ୍ତ ଅକ୍ସିଜେନ୍ ଦେଲା ତୁମକୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଏଠାରେ ଉତ୍ପାଦଟି କ'ଣ? ତ ଉତ୍ପାଦଟି ହେଲା କ'ଣ? ତୀର ଚିହ୍ନର ଡାହାଣ ପଟେ ଯିଏ ରହୁଛି ସିଏ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଉତ୍ପାଦ କିଏ ହେଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଅପସନ୍ ଏ ହେଲା କରେକ୍ଟ। ତ 5 ନମ୍ବର କ୍ୱେଶ୍ଚନ୍ ଦେଖ, 5 ନମ୍ବର କ୍ୱେଶ୍ଚନ୍ କହିଲା ନା ରାସାୟନିକ ସମୀକରଣର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅସମାନ ଥିଲେ ତାହାକୁ କି ପ୍ରକାର ସମୀକରଣ କୁହାଯାଏ? ତ ଏ ବିଷୟରେ ମୁଁ ଭଲିକି ଷ୍ଟ୍ରେସ୍ ଦେଇଥିଲି ଏବଂ ଏ ପ୍ରକାର ସମୀକରଣକୁ କୁହାଯାଏ ଅସମତୁଲ ରାସାୟନିକ ସମୀକରଣ। ଏବଂ କ'ଣ ନା ଏ ପ୍ରକାର ଯେଉଁ ଅସମତୁଲ ରାସାୟନିକ ସମୀକରଣ ସେ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ପାଳନ କରେ ନାହିଁ। ଠିକ୍ ଅଛି, ତ 6 ନମ୍ବର କ୍ୱେଶ୍ଚନ୍କୁ ଆସ। 6 ନମ୍ବର କ୍ୱେଶ୍ଚନ୍ କହିଲା କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବା ରାସାୟନିକ ସମୀକରଣକୁ କ'ଣ କୁହାଯାଏ? ଦେଖ, ଏଇଟା ବି ମୁଁ ତୁମକୁ କହିଥିଲି, ପଏଣ୍ଟର ଏବଂ ନୋଟ୍ସରେ ବି ଲେଖା ହେଇଥିଲା, ଯଦି କେବଳ ଗୋଟେ ରାସାୟନିକ ସମୀକରଣ ପ୍ରତିକାରକ ଏବଂ ଉତ୍ପାଦର ଧାରଣା ଦେଉଛି ତ ସେ ପ୍ରକାର ସମୀକରଣକୁ ଆମେ କହିବା ସୂଚକୀୟ ରାସାୟନିକ ସମୀକରଣ। ତାହେଲେ ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ୍ୱେଶ୍ଚନ୍ ନମ୍ବର 7 କହିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମତୁଲ ସମୀକରଣ ଅଟେ? ଆଚ୍ଛା ଠିକ୍ ଅଛି, ତ ତା ଭିତରେ ଯଦି ଦେଖିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା ପଚାରୁଛି ଯେ ଗୋଟେ ସମତୁଲ ସମୀକରଣ କ'ଣ? ତ ତାର ଆନ୍ସର୍ ହେଲା ଯେ ଗୋଟେ ସମତୁଲ ସମୀକରଣରେ ପ୍ରତିକାରକ ପଟରେ ଯେତିକି ମୌଳିକ ଅଛନ୍ତି ଉତ୍ପାଦକ ପଟରେ ବି ସେତିକି ସଂଖ୍ୟକ ମୌଳିକ ଥିବେ। ଠିକ୍ ଅଛି, ବର୍ତ୍ତମାନ ଅପସନ୍ ଏ କୁ ଚେକ୍ କର। ଅପସନ୍ ଏ କହିଲା ଯେ H2 plus O2 ଦେଲା ତୁମକୁ H2O। ତ ଏ ଜାଗାରେ ଦେଖ, ଡାହାଣ ପଟରେ ବା ଉତ୍ପାଦ ପଟରେ ଅକ୍ସିଜେନ୍ ଗୋଟେ ଅଛି, କିନ୍ତୁ ପ୍ରତିକାରକ ପଟରେ ଅକ୍ସିଜେନ୍ କେତେଟା ଅଛି? ଦୁଇଟା। ତାହେଲେ ଏ ତ ଗୋଟେ ସମତୁଲ ରାସାୟନିକ ସମୀକରଣ ନୁହେଁ। ତ ତାପରେ ଯିବା ଅପସନ୍ ବି ପାଖକୁ। ବି ଦେଲା କ'ଣ ଦେଖ ନା Mg plus O2 ଦେଲା ତୁମକୁ MgO। ଠିକ୍ ଅଛି, ତ ଏ ଜାଗାରେ ଦେଖ ମ୍ୟାଗ୍ନେସିୟମ୍ ପ୍ରତିକାରକରେ ଗୋଟେ ଅଛି, କିନ୍ତୁ ଉତ୍ପାଦରେ ମ୍ୟାଗ୍ନେସିୟମ୍ କେତେଟା ଅଛି? ଉତ୍ପାଦରେ ମ୍ୟାଗ୍ନେସିୟମ୍ ଦୁଇଟା ଅଛି। ତାହେଲେ ବି ବି ଗୋଟେ ସମତୁଲ ରାସାୟନିକ ସମୀକରଣ ନୁହଁ। ତ ଅପସନ୍ ସି କୁ ଆସ। ସି କହିଲା 2H2 plus O2 ଦେଲା ତୁମକୁ 2H2O। ତ ଏଠି ଦେଖ ବାମ ପଟେ ବା ପ୍ରତିକାରକ ପଟେ ହାଇଡ୍ରୋଜେନ୍ ସଂଖ୍ୟା କେତେ? 2 ଦୁଣେ 4। ଉତ୍ପାଦ ପଟରେ ବି ଦେଖ ହାଇଡ୍ରୋଜେନ୍ ସଂଖ୍ୟା ହେଲା 2 ଦୁଣେ 4। ବର୍ତ୍ତମାନ ଅକ୍ସିଜେନ୍ ପାଖକୁ ଆସ। ଅକ୍ସିଜେନ୍ ପ୍ରତିକାରକରେ ଦୁଇଟା ଅଛି, ଉତ୍ପାଦରେ ବି କେତେଟା ଅଛି? ଦୁଇଟା ଅଛି। ତାହେଲେ ସି ହେଉଛି ଗୋଟେ କ'ଣ? ଗୋଟେ ହେଉଛି ସମତୁଲ ରାସାୟନିକ ସମୀକରଣ। ବର୍ତ୍ତମାନ ଅପସନ୍ ଡି କୁ ଆସ। CaOH plus CO2 ଦେଲା ତୁମକୁ CaCO3 plus 2H2O। ତ ତୁମକୁ ଏଇ ଭିତରେ ଗୋଟେ ଆଇଡ଼ିଆ ଦେଇଥିଲି ମୁଁ ଯେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ର ସଂକେତ ଥିଲା CaOHର ହୋଲ୍ ଟ୍ୱାଇସ୍।
ଏଇଠୁ ତ ପ୍ରଥମରୁ ଏ ସଂକେତଟା ଭୁଲ ଅଛି, ତ ଲେଖିବାଟା ଭୁଲ ଅଛି, ତ ସେଥିପାଇଁ ଡି ଅପସନ୍ ବି କରେକ୍ଟ ନୁହେଁ। ଆଉ ତାପରେ ବି ତୁମେ କୌଣସି ଜିନିଷ ସଂଖ୍ୟା ଗଣିପାରିବ ଯେ ପ୍ରତିକାରକ ପଟେ କେତେଟା ଅଛି ଏବଂ ଉତ୍ପାଦ ପଟରେ କେତେଟା ଅଛି, ସେଟାକୁ ଗଣିଲେ ବି ଦେଖିପାରିବ ଯେ ଡି ଅପସନ୍ କରେକ୍ଟ ନୁହେଁ। ତ ଅପସନ୍ କରେକ୍ଟ କେଉଁଟା ହେଲା ତୁମର ନା ସି ଅପସନ୍ ହେଲା ତୁମର କରେକ୍ଟ ଆନ୍ସର୍, ଯେ 2H2 plus O2 ସେ ତୁମକୁ ଦେଲା କ'ଣ ନା H2O, H2O ନୁହଁ, 2H2O। ତ ଏ ପ୍ରକାର ଜିନିଷଟା ବି ଜଳର ବୈଦ୍ୟୁତିକ ବିଘଟନ ବେଳେ କାମରେ ଆସିଥିବ, ସେଟା ଆଗକୁ ପଢ଼ିବା, ଠିକ୍ ଅଛି। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 8, ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 8 କହିଲା କେଉଁଟି ସମତୁଲ ସମୀକରଣ ନୁହେଁ? ସେମିତି ସିମିଲାର କ୍ୱେଶ୍ଚନ୍, ତ ନିଜେ ଟ୍ରାଏ କରିବ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 9କୁ ଆସ। 9 କହିଲା ଦସ୍ତା ଯେଉଁଟା ହେଲା ଜିଙ୍କ ସହିତ ଲଘୁ ଗନ୍ଧକାମ୍ଳ ବା H2SO4ର ପ୍ରତିକ୍ରିୟା ଯୋଗୁଁ କେଉଁ ପ୍ରକାର ଗ୍ୟାସ୍ ଉତ୍ପନ୍ନ ହୁଏ? ଅପସନ୍ ଏ କହିଲା ହାଇଡ୍ରୋଜେନ୍, ବି ହେଲା ନାଇଟ୍ରୋଜେନ୍, ସି ହେଲା ଅକ୍ସିଜେନ୍, ଡି ହେଲା କାର୍ବନ ଡାଇଅକ୍ସାଇଡ୍। ତ ମୁଁ ଯେତେବେଳେ ଏ ପ୍ରକାର ପରୀକ୍ଷାଟା ବି ମୁଁ ତୁମକୁ କରେଇଛି ଏବଂ ଏ ପରୀକ୍ଷା କରିଲା ବେଳେ ମୁଁ କହିଥିଲି ଯେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଉଥିବ ଏବଂ ସେ ପ୍ରକାର ଗ୍ୟାସ୍ଟାକୁ ପାସ୍ କରିବା ପାଇଁ ଆମେ କ'ଣ କରୁ ନା ଗୋଟେ କାଚ ନଳୀ ସେଠି ବ୍ୟବହାର କରୁ, ଠିକ୍ ଅଛି। ତ ଯେଉଁମାନେ ବି ଏ ଲେକ୍ଚରଟାକୁ ଦେଖିନ, ଏ କ୍ଲାସ୍ ଗୁଡ଼ାକ ସବୁ ଡିଟେଲରେ ଦେଖ, ତାପରେ ଏ କ୍ୱେଶ୍ଚନ୍ ଗୁଡ଼ାକ ତୁମ ପାଖରେ ଇଜିଲି ସଲ୍ଭ ହେଇଯିବ, ଠିକ୍ ଅଛି। ଆଉ ଗୋଟେ କଥା ହେଲା, ଯେଉଁମାନେ ଦେଖିନେଇଛ ଏ କ୍ଲାସ୍ଟାକୁ ଅଲରେଡ଼ି, ତ ସେମାନେ ଆନ୍ସର୍କୁ ଫଲୋ ନ କରିକି ପ୍ରଥମେ ନିଜର ଗୋଟେ ଆନ୍ସର୍ ସିଟ୍ ବାହାର କର, ତାପରେ ଏ ଆନ୍ସର୍କୁ ମ୍ୟାଚ୍ କର ଯେ ଏଇଟା ଆନ୍ସର୍ଟା ମ୍ୟାଚ୍ ହେଉଛି କି ନାହିଁ, ଠିକ୍ ଅଛି। ତ ସେଥିପାଇଁ ମୁଁ କ'ଣ କରୁଛି ନା ଏଇ ଯେଉଁ PDFର ଲିଙ୍କଟା ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଉଛି, ତ ସେଇ ଜାଗାରୁ ଯାଇକି ତୁମେ ସବୁ କ୍ୱେଶ୍ଚନ୍କୁ କ୍ରସ୍ ଚେକ୍ କରିପାରିବ, ଠିକ୍ ଅଛି। ତ ବର୍ତ୍ତମାନ କ୍ୱେଶ୍ଚନ୍ 9 ନମ୍ବରର ଆନ୍ସର୍ କ'ଣ ହେଲା ନା ହାଇଡ୍ରୋଜେନ୍। ତାପରେ ଯିବା କ'ଣ କ୍ୱେଶ୍ଚନ୍ ନମ୍ବର 10। ଦେଖ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 10 କହିଲା ଯେ ସମୀକରଣକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପଟରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ଏ ପଏଣ୍ଟଟା କ'ଣ ହେବ ଯେ ମୁଁ କହିଥିଲି ଏଇ ଜିନିଷଟାକୁ ଯେ ସୋପାନ 6ରେ ଯେତେବେଳେ ରାସାୟନିକ ସମୀକରଣକୁ ସମତୁଲ କରାହେଇଥିଲା, ତ ମୁଁ କ'ଣ କହିଥିଲି, ଯେତେବେଳେ ଉଭୟ ପଟରେ ସମାନ ହେଇଗଲା ଏବଂ ତାକୁ ଚେକ୍ କରାଗଲା, ସେ ପ୍ରକାର ପରୀକ୍ଷାକୁ ଆମେ କ'ଣ କହୁ? ପରଖ ନିରଖ ପଦ୍ଧତି। ତ ତାର 10 ନମ୍ବର ଆନ୍ସର୍ କ'ଣ ହେଲା? ଏ, ଠିକ୍ ଅଛି। ତ ପୁଣି ଯିବା କ'ଣ ନା କ୍ୱେଶ୍ଚନ୍ ନମ୍ବର 11। ତ କ୍ୱେଶ୍ଚନ୍ ନମ୍ବର 11 କହୁଛି କ'ଣ ନା ଯଦି ପ୍ରତିକାରକ କିମ୍ବା ଉତ୍ପାଦର ଅବସ୍ଥା ଗ୍ୟାସୀୟ ହୋଇଥାଏ ତେବେ ତା ପାଇଁ କ'ଣ ବ୍ୟବହାର କରାଯାଏ? ଏ ପଏଣ୍ଟର ଆନ୍ସର୍ କୁହ। ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଯଦି ଉତ୍ପାଦଟା ଗ୍ୟାସୀୟ ହେଇଥିବ କିମ୍ବା ପ୍ରତିକାରକ ଗ୍ୟାସୀୟ ହେଇଥିବ ତା ପାଇଁ କ'ଣ ବ୍ୟବହାର କରାଯାଏ? ଜି ଏଇଟା ବି କ୍ୱେଶ୍ଚନ୍ ନମ୍ବର ଯେଉଁ ସରି ଯେଉଁ ସୋପାନ ରାସାୟନିକ ସମୀକରଣ ସମତୁଲ କଲାବେଳେ ସୋପାନ 7ରେ ଏଇ ଜିନିଷଟା ଥିଲା, ମନେ ପକାଅ। ଆଉ ଯଦି ମନେ ନ ପଡ଼ୁଛି ତ ସେ କ୍ଲାସ୍ଟାକୁ ଆଉଥରେ ଯାଇକି ରିପିଟ୍ କରିକି ଦେଖିନିଅ, ଠିକ୍ ଅଛି। ତ ବର୍ତ୍ତମାନ ଯିବା କ'ଣ କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କହିଲା ଯଦି ପ୍ରତିକାରକ କିମ୍ବା ଉତ୍ପାଦର ଅବସ୍ଥା ତରଳ ହୋଇଥାଏ ତେବେ ତା ପାଇଁ କ'ଣ ବ୍ୟବହାର କରାଯାଏ? ଏଇଟା ତୁମେ ନିଜେ ବାହାର କରିବ, ଠିକ୍ ଅଛି। ଏଇଟା ବହୁତ ଇଜି କ୍ୱେଶ୍ଚନ୍ଟା। ତ 13 ନମ୍ବରକୁ ଆସ। ଯଦି ପ୍ରତିକାରକ କିମ୍ବା ଉତ୍ପାଦର ଅବସ୍ଥା ଜଳୀୟ ଦ୍ରବଣ ହୋଇଥାଏ ତା ପାଇଁ କ'ଣ ବ୍ୟବହାର କରାଯାଏ? ସିମିଲାରଲି ଏଟା ବି ବହୁତ ଇଜି କ୍ୱେଶ୍ଚନ୍, ଏଟା ତୁମେ ନିଜେ ଆରାମସେ କରିପାରିବ। ତାପରେ 14 ନମ୍ବରକୁ ଆସ। 14 ନମ୍ବର କହିଲା ଯଦି ପ୍ରତିକାରକ କିମ୍ବା ଉତ୍ପାଦର ଅବସ୍ଥା କଠିନ ହୋଇଥାଏ ତେବେ କ'ଣ ବ୍ୟବହାର କରାଯିବ? ଏଟା ବି ଆରାମସେ କରିପାରିବ, ତିନିଟା ଇଜି ଇଜି କ୍ୱେଶ୍ଚନ୍ ଅଛି। ତାପରେ ଆସ କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 କହିଲା ଉତ୍ତପ୍ତ ଲୁହା Fe ଉପରେ ଜଳୀୟ ବାଷ୍ପ H2 ପ୍ରବାହିତ କଲାବେଳେ କେଉଁ ପ୍ରକାର ଗ୍ୟାସ୍ ଉତ୍ପନ୍ନ ହୁଏ? ଦେଖ, ଉତ୍ତପ୍ତ ଲୁହା ଅଛି କ'ଣ Fe, ତା ଉପରେ ଜଳୀୟ ବାଷ୍ପ ଅର୍ଥାତ୍ H2O pass କରିଲା ତ କେଉଁ ପ୍ରକାର ଗ୍ୟାସ୍ ଉତ୍ପନ୍ନ ହୁଏ? କୁହ। ଏଠି ଆରାମସେ ଜଣାପଡ଼ିଯିବ ଯେ Fe ଆଉ O ଅଛି ମାନେ ଏଇଟା ଫେରିକ୍ ଅକ୍ସାଇଡ୍ ହେଇଯିବ ଏବଂ H2 ସେଠୁ ବାହାରିକି ପଳେଇବ, ଠିକ୍ ଅଛି। ତ ଏଇ ଜିନିଷଟାକୁ ମୁଁ ଅଲରେଡ଼ି ଡିଟେଲରେ ଗୋଟେ କ୍ଲାସ୍ରେ ଏଟାକୁ ଡିସ୍କସନ୍ କରିଦେବି। ତ କ୍ୱେଶ୍ଚନ୍ ନମ୍ବର 15ଟାକୁ ଷ୍ଟାର ମାର୍କ କରି ରଖିଥାଅ। ଏ ପ୍ରକାର କ୍ୱେଶ୍ଚନ୍ ତୁମର ଟିକେ ହାୟର ଲେଭେଲ୍ କ୍ୱେଶ୍ଚନ୍, ଏଟାକୁ ଟିକେ ଦେଖିକି ମାର୍କ କରି ରଖିଥାଅ, ଠିକ୍ ଅଛି। ତ ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 16 ଦେଖ। କ୍ୱେଶ୍ଚନ୍ ନମ୍ବର 16 କହୁଛି ହାଇଡ୍ରୋଜେନ୍ ଯୁକ୍ତ କ୍ଲୋରିନ୍ ଦେଲା ତୁମକୁ ହାଇଡ୍ରୋଜେନ୍ କ୍ଲୋରାଇଡ୍, ସମୀକରଣର ସମତୁଲ ରୂପଟିକୁ ବାଛ। ତ କ୍ୱେଶ୍ଚନ୍ ଏରେ ଅପସନ୍ ଏରେ କହିଲା H2 plus Cl2 ଦେଲା ତୁମକୁ HCl। ଦେଖ, ଏଚ୍ ବାମ ପଟେ ହାଇଡ୍ରୋଜେନ୍ ଦୁଇଟା ଅଛି, ଡାହାଣ ପଟେ ହାଇଡ୍ରୋଜେନ୍ ଗୋଟେ ଅଛି। ତ ଏଇ ଗୋଟେ ଷ୍ଟେପ୍ରୁ ଜଣାପଡ଼ିଗଲା ଏଇଟା ସମତୁଲ ରାସାୟନିକ ସମୀକରଣ ନୁହେଁ, ଠିକ୍ ହେଲା। ତ ବି ପାଖକୁ ଆସ। ବି କହିଲା H2 plus Cl2 ଦେଲା ତୁମକୁ 2HCl। ଦେଖ, ବାମ ପଟରେ ବି ହାଇଡ୍ରୋଜେନ୍ ଦୁଇଟା ଅଛି, ଡାହାଣ ପଟରେ ହାଇଡ୍ରୋଜେନ୍ ଦୁଇଟା ଅଛି। ବାମ ପଟରେ କ୍ଲୋରିନ୍ ଦୁଇଟା ଅଛି, ଡାହାଣ ପଟରେ ହାଇଡ୍ରୋଜେନ୍ ସରି ଡାହାଣ ପଟରେ କ୍ଲୋରିନ୍ ବି ଦୁଇଟା ଅଛି। ତ ତେଣୁ ସମତୁଲ ରାସାୟନିକ ସମୀକରଣଟା କେଉଁଟା ହେଲା? ସମତୁଲ ରାସାୟନିକ ସମୀକରଣଟା ବର୍ତ୍ତମାନ ଦେଖ, ଅପସନ୍ ଏ, ବି ଆଉ ସି, ଡି କୁ ଚେକ୍ କର।
ତା ଭିତରେ ତୁମେ ଜାଣିପାରିବ ଇଜିଲି ଯେ ଅପସନ୍ ବି ହେଉଛି ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଆସ କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଲା ନା ବେରିୟମ୍ କ୍ଲୋରାଇଡ଼୍ ଯୁକ୍ତ ଆଲୁମିନିୟମ ସଲଫେଟ୍, ସେ ଦେଲା ତୁମକୁ କ'ଣ ନା ବେରିୟମ୍ ସଲଫେଟ୍ ଏବଂ ଆଲୁମିନିୟମ କ୍ଲୋରାଇଡ଼୍। ଦେଖ, ବେରିୟମ୍ କ୍ଲୋରାଇଡ଼୍ର ସଂକେତ ହେଲା BaCl2, aluminium ସଲଫେଟ୍ର ସଂକେତ ହେଲା Al2SO4ର ହୋଲ୍ ଥ୍ରାଇସ୍। ଏଇଟା କରେକ୍ଟ ସଂକେତ ମନେ ରଖ। ଦେଖ, ଆଲୁମିନିୟମ ସଲଫେଟ୍ର ସଂକେତ ଖାତାରେ ନୋଟ୍ କରି ରଖ, କ'ଣ ନା Al2SO4ର ବ୍ରେକେଟ୍ ଭିତରେ ହୋଲ୍ ଥ୍ରାଇସ୍। ଠିକ୍ ଅଛି, ତ ଆଲୁମିନିୟମ ସଲଫେଟ୍ର ସଂକେତ କ'ଣ ନା Al2SO4ର ହୋଲ୍ ଥ୍ରାଇସ୍। ତ ସେଇ ଜାଗାରୁ ଦେଖ, ଆଲୁମିନିୟମ ସଲଫେଟ୍ର ସଂକେତ ଭୁଲ ପାଇଁ ଅପସନ୍ ନମ୍ବର ଏ କଟିଗଲା, ଠିକ୍ ହେଲା, ଅପସନ୍ ନମ୍ବର ବି ବି କଟିଗଲା, ତୁମ ହାତରେ ପଡ଼ିଲା option number, sorry, option number A କଟିଗଲା, ଅପସନ୍ ନମ୍ବର ସି କଟିଗଲା, ଏଠି ଦେଖ ଅପସନ୍ ନମ୍ବର ବି ବି କଟିଗଲା। ଠିକ୍ ଅଛି, ଯଦି ତ ଦେଖ ତାପରେ ବଳିଲା କି ଅପସନ୍ ନମ୍ବର ଡି, ତ ଅବଭିୟସଲି କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି। ଠିକ୍ ଅଛି, ତ ପ୍ରତ୍ୟେକ କ୍ଷେତ୍ରରେ ଦେଖ, ତୁମର ଯଦି ରାସାୟନିକ ସମୀକରଣ କି ରାସାୟନିକ ପ୍ରତିକ୍ରିୟାର ଯେଉଁ ସଂକେତ ଜିନିଷଟା ମନରେ ଅଛି, ଦେଖ ସେଠି ବହୁତ ହେଲ୍ପ କରିବ ତୁମକୁ କ୍ୱେଶ୍ଚନକୁ ସଲ୍ଭ କଲାବେଳେ। ଡାଇରେକ୍ଟ ତୁମେ ସେଠି ଦେଖିକି କହିଦେଇପାରିବ, ଯେହେତୁ ଆଲୁମିନିୟମ ସଲଫେଟ୍ର ସଂକେତ ହେଉଛି ଏଇଟା, ତାହେଲେ ଅବଭିୟସଲି ଏଇ ଆଉ ତିନିଟା ଜାଗାରେ କୌଣସି ଜାଗାରେ ଆଲୁମିନିୟମ ସଲଫେଟ୍ର ସଂକେତ ଠିକ୍ସେ ଲେଖା ହେଇନି, ତ ଅପସନ୍ ଡି ହେଉଛି ତୁମର କ'ଣ କରେକ୍ଟ ଆନ୍ସର୍। ତ ଅପସନ୍ ଡି କରେକ୍ଟ ଆନ୍ସର୍ କାହିଁକି? ତୁମେ ବି କ୍ରସ୍ ଚେକ୍ କରିପାରିବ ଯେ ପ୍ରତିକାରକ ପଟରେ ଥିବା ଯେଉଁ ମୌଳିକ ଅଛନ୍ତି ତାଙ୍କର ପରମାଣୁ ସଂଖ୍ୟା ଏବଂ ଉତ୍ପାଦ ପଟରେ ଯେଉଁ ସବୁ ମୌଳିକ ଅଛନ୍ତି ତାଙ୍କ ପରମାଣୁ ସଂଖ୍ୟାକୁ ଚେକ୍ କଲେ ଜାଣିପାରିବ। ଠିକ୍ ଅଛି, ତ ତୁମେ ତୁମ ନିଜର ସେଲ୍ଫ ଚେକ୍ କରିନିଅ 17 ନମ୍ବରଟା କେମିତି ସଲ୍ଭ ହେଲା ଏବଂ 17 ନମ୍ବରଟା କେମିତି ଗୋଟେ ସମତୁଲ ସମୀକରଣ। ତ ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଆଲୁମିନିୟମ ସଲଫେଟ୍ର ସଂକେତ ହେଲା Al2SO4ର ହୋଲ୍ ଥ୍ରାଇସ୍। ଠିକ୍ ଅଛି, ତ ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 18। ଦେଖ ଏଠି କ୍ୱେଶ୍ଚନ୍ ନମ୍ବର 18 ଦେଖ। କ୍ୱେଶ୍ଚନ୍ ନମ୍ବର 18 କହିଲା CH4 ଅର୍ଥାତ୍ ମିଥେନ୍ ଏବଂ ସେ ଏକ ଅମ୍ଳଜାନ ଉପସ୍ଥିତିରେ ଜଳିଲା ଏବଂ କ'ଣ ଦେଲା ନା CO2 plus H2O। ତ ସେ କହିଲା ତାଙ୍କର ସମତୁଲ ରୂପଟିକୁ ବାଛ। ଠିକ୍ ଅଛି, ଦେଖ ପ୍ରତିକାରକ ପଟରେ କାର୍ବନ କେତେଟା ଅଛି ନା ଗୋଟେ ଅଛି, ଉତ୍ପାଦ ପଟରେ ବି କାର୍ବନ ଗୋଟେ ଅଛି। ଅପସନ୍ ଏ କୁ ଲକ୍ଷ୍ୟ କର ବର୍ତ୍ତମାନ। ଅପସନ୍ ଏ ରେ ଦେଖ ପ୍ରତିକାରକ ପଟରେ କାର୍ବନ କେତେଟା ଅଛି? ଗୋଟେ ଅଛି। ଉତ୍ପାଦ ପଟରେ ବି କାର୍ବନ କେତେଟା ଅଛି? ଗୋଟେ ଅଛି। ଅପସନ୍ ଏ କୁ ଲକ୍ଷ୍ୟ କର, ମୋର ପେନ୍ର ସାଇଜ୍ କମେଇ ଦେଉଛି। ଦେଖ ଅପସନ୍ ଏ କୁ ଲକ୍ଷ୍ୟ କର ଯେ ପ୍ରତିକାରକ ପଟରେ କାର୍ବନ ଅଛି ଗୋଟେ, ଉତ୍ପାଦ ପଟରେ ବି କାର୍ବନ ଅଛି ଗୋଟେ। ହାଇଡ୍ରୋଜେନକୁ ଲକ୍ଷ୍ୟ କର, ହାଇଡ୍ରୋଜେନ ପ୍ରତିକାରକ ପଟରେ କେତେଟା ଅଛି? ଚାରିଟା ଅଛି। ଦେଖ ଏଠି ହାଇଡ୍ରୋଜେନ ପ୍ରତିକାରକ ପଟରେ କେତେଟା ଅଛି? ଚାରିଟା ଅଛି, କିନ୍ତୁ ଉତ୍ପାଦ ପଟରେ ହାଇଡ୍ରୋଜେନ କେତେଟା ଅଛି? ଦେଖ 2 ଦୁଣେ ଚାରିଟା ଅଛି। ଠିକ୍ ହେଲା, ତ ହାଇଡ୍ରୋଜେନ ବି ସମାନ ହେଇଗଲା, କାର୍ବନ ବି ସମାନ ହେଇଗଲା। ବର୍ତ୍ତମାନ କମ୍ ଟୁ ଅକ୍ସିଜେନ। ତ ଅକ୍ସିଜେନକୁ ଦେଖ 2 ଦୁଣେ 4 ଅଛି ପ୍ରତିକାରକ ପଟରେ, ଉତ୍ପାଦ ପଟରେ ଦେଖ କାର୍ବନ CO2 ପାଖରେ ଦୁଇଟା ଅକ୍ସିଜେନ ଅଛି ଏବଂ H2 ପାଖରେ ଦୁଇଟା ଅକ୍ସିଜେନ ଅଛି, ତ ଉଭୟ ମିଶିକି କେତେ ହେଇଗଲା? 4। ଦେଖ ତାହେଲେ ପ୍ରତିକାରକ ପଟରେ ଯେତିକି ସବୁ ଯେଉଁ ଯେଉଁ ସଂଖ୍ୟା ଅଛି ଉତ୍ପାଦ ପଟରେ ବି ସେଇ ସେଇ ସଂଖ୍ୟା ଅଛି। ତାହେଲେ ଅପସନ୍ ଏଟା ହେଉଛି ଗୋଟେ ତୁମର କରେକ୍ଟ ଆନ୍ସର୍ ଏବଂ ଅପସନ୍ ଏ ହେଉଛି ତୁମର ଗୋଟେ ସମତୁଲ ରାସାୟନିକ ସମୀକରଣ ରୂପ। ତ ତାପରେ ତୁମେ ଦେଖ ତୁମ ନିଜ ସେଲ୍ଫ ଚେକ୍ କର ଯେ ଅପସନ୍ ବି ସି ଡି କାହିଁକି ଇନକରେକ୍ଟ, ସେଇଟା ତୁମେ ନିଜେ ଚେକ୍ କରିବ। ଠିକ୍ ଅଛି, ତ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 19କୁ ଆସ। କ୍ୱେଶ୍ଚନ୍ ନମ୍ବର 19 କହିଲା ଯେ Na plus O2 ତୁମକୁ ଦେଲା Na2O। ଠିକ୍ ହେଲା, ତ ସମୀକରଣର ସମତୁଲ ରୂପଟିକୁ ବାଛ। କ୍ୱେଶ୍ଚନ୍ ଅପସନ୍ ନମ୍ବର ଏ କୁ ଆସ। ବାମ ପଟରେ ସୋଡ଼ିୟମ୍ କେତେଟା ଅଛି? ଦୁଇଟା ଅଛି ଏବଂ ଅକ୍ସିଜେନ୍ କେତେଟା ଅଛି? ଗୋଟେ ଅଛି, ଦୁଇଟା ଅଛି। ତ ସୋଡ଼ିୟମ୍ ଦୁଇଟା। ବର୍ତ୍ତମାନ ଦେଖ ଏ ଯେଉଁ ଉତ୍ପାଦ ପଟରେ ଦେଖ ସୋଡ଼ିୟମ୍ କେତେଟା ଅଛି ନା 2 ଦୁଣେ 4ଟା ଅଛି। ତ ଯେହେତୁ ସୋଡ଼ିୟମ୍ ଏପଟ ସେପଟ ଅଛି, ସମାନ ନାହିଁ, ତାହେଲେ ଅପସନ୍ ଏ ହେଇଗଲା ତୁମର ଇନକରେକ୍ଟ। ତ ଅପସନ୍ ବି କୁ ଆସ। ଦେଖ ପ୍ରତିକାରକ ପଟରେ ସୋଡ଼ିୟମ୍ କେତେଟା ଅଛି? ଦୁଇଟା। ଉତ୍ପାଦ ପଟରେ ଦେଖ ସୋଡ଼ିୟମ୍ ଅଛି ଦୁଇଟା। ପ୍ରତିକାରକ ପଟରେ ଅକ୍ସିଜେନ୍ ଅଛି କେତେଟା? ଦୁଇଟା। କିନ୍ତୁ ଉତ୍ପାଦ ପଟରେ ଅକ୍ସିଜେନ୍ କେତେଟା ଅଛି? ଗୋଟେ। ତେଣୁ କ'ଣ ହେଇଗଲା ନା ଅପସନ୍ ବି ବି ତୁମର ଇନକରେକ୍ଟ ହେଇଗଲା। ତାପରେ ଆସିବ ଅପସନ୍ ସି କୁ। ଅପସନ୍ ସି କହିଲା ଦେଖ ପ୍ରତିକାର ପଟରେ ସୋଡ଼ିୟମ୍ କେତେଟା ଅଛି? ଚାରିଟା। ଏପଟେ ଦେଖ ଉତ୍ପାଦ ପଟରେ ସୋଡ଼ିୟମ୍ କେତେଟା ଅଛି? 3 ଦୁଣେ 6ଟା। ତାହେଲେ ଏଟା ବି ଇନକରେକ୍ଟ ହେଇଗଲା, ଚାରିଟା ଏପଟେ ଛଅଟା। ବର୍ତ୍ତମାନ ଅପସନ୍ ଡି କୁ ଆସ। ପ୍ରତିକାରକ ପଟରେ ସୋଡ଼ିୟମ୍ ଅଛି ଚାରିଟା, ଉତ୍ପାଦ ପଟରେ ସୋଡ଼ିୟମ୍ ଅଛି 2 ଦୁଣେ 4ଟା। ବର୍ତ୍ତମାନ ଅକ୍ସିଜେନକୁ ଆସ। ପ୍ରତିକାରକ ପଟରେ ଅକ୍ସିଜେନ୍ ଅଛି ଦୁଇଟା, ଉତ୍ପାଦ ପଟରେ ଅକ୍ସିଜେନ୍ ଅଛି 2 ଇଣ୍ଟୁ ଓ, ଅର୍ଥାତ୍ ସେଠି ବି ଦୁଇଟା ଅଛି। ତାହେଲେ ଅପସନ୍ କେଉଁଟା କରେକ୍ଟ ହେଲା? ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଟାକୁ ଆଉଥରେ ତୁମେ ଧୀରେ ଧୀରେ କ୍ରସ୍ ଚେକ୍ କରିନିଅ ଯେ କେଉଁ କେଉଁ ଜିନିଷଟା ହେଲା। ତାପରେ ଅପସନ୍ ଆସ କ୍ୱେଶ୍ଚନ୍ ନମ୍ବର 20 ଦେଖ। କ୍ୱେଶ୍ଚନ୍ ନମ୍ବର 20। ତ କ୍ୱେଶ୍ଚନ୍ ନମ୍ବର 20 କହିଲା ନିମ୍ନୋକ୍ତ କେଉଁଟି ଏକ ସମତୁଲ ସମୀକରଣ ଅଟେ? ଏଟା ବି ସେଇ ପ୍ରକାର କ୍ୱେଶ୍ଚନ୍। ଦେଖ 4Na plus O2 ଦେଲା Na2O। ଦେଖ ପ୍ରତିକାରକ ପଟରେ ସୋଡ଼ିୟମ୍ କେତେଟା ଅଛି? ଚାରିଟା। ଉତ୍ପାଦ ପଟରେ ସୋଡ଼ିୟମ୍ ଦୁଇଟା ଅଛି, ତ ଏ ନୁହେଁ। ବି କୁ ଆସ।
ପ୍ରତିକାରକ ପଟରେ ବେରିୟମ୍ ଅଛି 2ଟା, ଉତ୍ପାଦ ପଟରେ ବେରିୟମ୍ ଅଛି 1। ତ ଇଏ ବି ସମୀକରଣ ସମତୁଲ ନୁହେଁ, ବି କଟିଗଲା। ସିକୁ ଆସ। ସି କାର୍ବନ ଅଛି ପ୍ରତିକାରକ ପଟରେ 2ଟା, ଉତ୍ପାଦ ପଟରେ ବି କାର୍ବନ ଅଛି 2ଟା। ବର୍ତ୍ତମାନ ହାଇଡ୍ରୋଜେନକୁ ଆସ। ହାଇଡ୍ରୋଜେନ ପ୍ରତିକାରକରେ କେତେଟା ଅଛି? 2 ଦୁଣେ 4ଟା, ଉତ୍ପାଦ ପଟରେ କେତେଟା ଅଛି? 2ଟା। ତାହେଲେ ସି ବି ଇନକରେକ୍ଟ ହେଇଗଲା। ଠିକ୍ ହେଲା। ତାପରେ ଡିକୁ ଆସ। ଡି ଦେଖ, ପ୍ରତିକାରକରେ ହାଇଡ୍ରୋଜେନ କେତେଟା ଅଛି? 2ଟା, ଉତ୍ପାଦରେ ବି ହାଇଡ୍ରୋଜେନ କେତେଟା ଅଛି? 2ଟା। ଦେଖ, କ୍ଲୋରିନ୍କୁ ପ୍ରତିକାରକରେ କେତେଟା ଅଛି? 2ଟା, ଏବଂ ଉତ୍ପାଦରେ ବି କେତେଟା ଅଛି? 2ଟା। ଠିକ୍ ହେଲା। ତାହେଲେ ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଏଇ ଜାଗାରେ ଆଉ ଗୋଟେ ତୁମକୁ କନସେପ୍ଟ କହି ରଖୁଛି, ଦେଖ। ଧର ଗୋଟେ ଜାଗାରେ ଅଛି 2HCl, କେଉଁ ଅଛି କେତେଟା? 2HCl, ଅର୍ଥାତ୍ ସେ ଜାଗାରେ ହାଇଡ୍ରୋଜେନ୍ ବି କେତେଟା ଅଛି? 2ଟା ଅଛି। ସେ ଜାଗାରେ ହାଇଡ୍ରୋଜେନ୍ ବି କେତେଟା ଅଛି? 2ଟା ଅଛି, ଏବଂ କ୍ଲୋରିନ୍ ବି କେତେଟା ଅଛି? କ୍ଲୋରିନ୍ ବି 2ଟା ଅଛି। ଠିକ୍ ଅଛି। ତ ଗୋଟେ ଜାଗାରେ ଧର ଏମିତି ଦେଇଥିବ Na2O, ଆଉ ଗୋଟେ ଉତ୍ପାଦ ପଟରେ ଦେଇଥିବ 2Na। ତ ଏ ଜାଗାରେ ବି ଦେଖ, ସୋଡ଼ିୟମ୍ ଏପଟେ ପ୍ରତିକାରକରେ କେତେଟା ଅଛି? 2ଟା। ଧର 2NaOH ଅଛି, ତ ଉତ୍ପାଦରେ ବି ସୋଡ଼ିୟମ୍ କେତେଟା ଅଛି? 2ଟା। ଠିକ୍ ହେଲା। ତ ଏଇ ପ୍ରକାର ଜିନିଷ ଗୁଡ଼ାରେ କନଫ୍ୟୁଜ୍ ହେବନି ଯେ ସାର୍ କାହିଁକି ଜିନିଷଟା ହେଲା। ତ ଏଇ ଜିନିଷ ବି ତୁମ ଆଗରୁ ଯେତେବେଳେ ସମୀକରଣ ସମତୁଲ କରିବା ବେଳେ ପ୍ରତ୍ୟେକ ସୋପାନ ବେଳେ ଏଇ ଜିନିଷଟାକୁ କହିଛି। ତ ଏଇ ଜାଗାରେ ତୁମକୁ ଆଉ ଥରେ ମନେ ପକାଇ ଦେଉଛି। ତ ଏତିକି ଓଭରଅଲ୍ ତୁମର କ'ଣ କମ୍ପ୍ଲିଟ୍ ହେଲା? ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ଉପରେ କେଉଁ କେଉଁ ପ୍ରକାର କନସେପ୍ଟ କ୍ୱେଶ୍ଚନ୍ ଆସିପାରେ, ଏବଂ ଏତିକି ଜିନିଷ କ୍ୱେଶ୍ଚନ୍ କଲା ପରେ ତୁମର କନସେପ୍ଟଟା କ୍ଲିୟର ହେଇଯିବ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ଉପରେ। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା ସମ୍ବନ୍ଧିତ କେତେଟା କ୍ୱେଶ୍ଚନ୍। ତ ଏତିକି କ୍ୱେଶ୍ଚନ୍କୁ ତୁମେ ପ୍ରଥମେ ସଲ୍ୟୁସନ୍ ଦେଖ। ଠିକ୍ ଅଛି। ଯଦି ନ ଆସୁଛି ସଲ୍ୟୁସନ୍ ଦେଖ, ପ୍ରଥମେ ଘରେ ଟ୍ରାଏ କର, ନହେଲେ ଯେଉଁ PDF ଅଛି PDFକୁ ଡାଉନଲୋଡ଼୍ କର, ତାପରେ ନିଜେ ଘରେ ବସିକି ଟ୍ରାଏ କର। ଯଦି ନ ଆସିଲା ତାର ସଲ୍ୟୁସନ୍ ଦେଖ। ଠିକ୍ ହେଲା। ଏବଂ ନିଜକୁ କ୍ରସ୍ ଚେକ୍ କର ଏବଂ ମାର୍କିଂ କର ଯେ ତୁମ ଆଉଟ୍ ଅଫ୍ 20 କ୍ୱେଶ୍ଚନ୍ ଭିତରୁ ତୁମେ କେତେଟା କ୍ୱେଶ୍ଚନ୍ କରେକ୍ଟ କରିପାରିଲ, ଏବଂ ଯେତିକି କ୍ୱେଶ୍ଚନ୍ କରେକ୍ଟ କଲ ତାକୁ ସେତିକି ଓଭର ସେତିକି କରିକି କମେଣ୍ଟ ସେକ୍ସନରେ ଲେଖିଦିଅ ଯେ କାହାର କେତେ ମାର୍କ ଆସୁଛି। ତ ଯାହାଫଳରେ ଧର ତୁମର ଆସିଲା 15, କାହାକୁ 15 ଓଭର 20 କରିକି ଏମିତି ଲେଖିଦିଅ କମେଣ୍ଟରେ। ତ ଦେଲେ କ'ଣ ହେବ ନା ପିଲାଙ୍କ ଭିତରେ ଗୋଟେ କମ୍ପିଟିସନ୍ କ୍ରିଏଟ୍ ହେଇଯିବ ଯେ ଗୋଟେ ପିଲା 15 ରଖୁଛି, ଗୋଟେ ପିଲା 18 ରଖିଲା, ତ ତାର କେଉଁ ଜାଗାରେ ଭୁଲ ହେଲା ସେଟାକୁ ସେ ନିଜେ ରେକ୍ଟିଫାଏ କରିବ। ଠିକ୍ ଅଛି। ତ that's all for today then, thank you.